30 ଟଙ୍କାର କୁଲେର ଶାଗ ଦେଖୁନ୍, ମସ୍ତ ପୁରା ଫ୍ରେଶ୍ ଅଛି ନା। ବାପରେ, 30 ଟଙ୍କା କୁଲେର ଶାଗ। ମସ୍ତ, ବହୁତ ଦିନ ପରେ ଆଜି କୁଲେର ଶାଗ ଖାଏମା। ଏଟାକେ ମୁଇଁ ବଛା ବୁଛି କରିଦେସି, ତାରପରେ ଫିର୍ ରନ୍ଧା ବଢ଼ା ଷ୍ଟାର୍ଟ କରିଦେମି। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର। ଆଉ କେନ୍ତା ଅଛନ୍ ସମସ୍ତେ? ଆଶା ଏ ସମସ୍ତେ ଭଲ୍ ହେଇକରି ଥିବେ ଆରୁ ମୁଇଁ ବି ଭଲ୍ ଅଛେଁ। ଫିର୍ ଗୋଟେ ମୋର୍ ନ୍ୟୁ ଫ୍ରେଶ୍ ବ୍ଲଗ୍ ଭିଡ଼ିଓକେ ଆପଣମାନଙ୍କୁ ସ୍ୱାଗତ କରୁଛେଁ। ଆଉ ଦେଖୁନ୍, ଏଇଟା ସକାଳ ସକାଳ ମୁଇଁ ଶାଗ ବାଛୁଛେଁ, କୁଲେର ଶାଗ ପୁରା ଫ୍ରେଶଟା ଏ। ଏଇଟା 30 ଟଙ୍କା ପଡ଼ଲା, ପୁରା ଟିକେ ଟିକେ ପୁରା ଆପଣମାନେ ଦେଖିପାରୁଥିବେ। ତ ଏଇଟା ଘରକେ ଗଲି ମୁଇଁ ଆଉ ଗୋଟେ ଜାଗ୍ ଆନି ଆଉ ଏଇଟା କୁଲାରେ ରଖିଥିଲି। ତ ସେ ଯେନ୍ ଡାଲାରେ କିନି ସବୁକେ ସାକଲି କରି ରଖିଥିମି ଆଉ କୁଲାରେ ବାଛି ବାଛି କରି ରଖ୍ମି। ତ ଫ୍ରେଣ୍ଡ, ଆଜି ଭିଡ଼ିଓଟା କଣ୍ଟିନ୍ୟୁ ଦେଖୁନ୍। ଯଦି ଭିଡ଼ିଓ ଭଲ ଲାଗ୍ବା ବେଲେ ଭିଡ଼ିଓକେ ଲାଇକ୍ କରିବେ, କମେଣ୍ଟ କରିବେ। ଯେନ୍ମାନେ ମୋର୍ ଚ୍ୟାନେଲ୍ରେ ନୂଆ ଅଛେ ବୋଲେ ଚ୍ୟାନେଲ୍କେ ବି ଟିକେ ସବସ୍କ୍ରାଇବ୍ କରିଦେବେ। ତ ସବୁକେ ମୁଇଁ ଏଇଟା ଢେଣ୍ଟିକେ ପକେଇଦେମି ଆଉ ଛିଡ଼େଇଦେମି। ଯାହା ଲାଗୁଛି ଏ ଶାଗ୍ ପୁରା ଟିକେ ହେବାନ। ଆଉ ଆମର୍ ଫ୍ୟାମିଲି ତ ବହୁତ ବଡ଼ ଫ୍ୟାମିଲି ଏ, କି ଜାନେ ଶାଗ୍ ହେବା କାହିଁ ଡାଉଟ୍ ଲାଗୁଛି। ସାୟଦ୍ ଟିକେ ଟିକେ ହେଇପାରେ, କାରଣ ଶାଗ୍ ପୁରା ଲଟକି ଯିବା କଢ଼େଇରେ। ଦେଖାମି ଆପଣଙ୍କୁ ଏଣ୍ଡ ତକ୍ ଶାଗ୍ କେନ୍ତା ଶାଗ୍ ରାନ୍ଧମି ଆଉ ଶାଗ୍ ହେଲା ପରେ ଆପଣଙ୍କୁ ଦେଖାମି କେତେ ହେବା ଯେ ଶାଗ୍। ଆଉ ଏନ କିନି ମୋର୍ ଅଂଶ ବେଟା ଶୁଇଛେ, ନାଇଁ ଉଠବା ତାଲି। ସେ ଅନ୍ଧାରୁ ଉଠଲା, ଥରେ ଖେଲଲା ଖେଲଲା, ତାର୍ ପରେ କିନି ସକାଳ ପୁଆକେ ଶୁଇଦେଲା, ତ ହେଥିର୍ଲାଗି ନାଇଁ ଉଠବା ତାଲି। ଆଉ ଯେନ୍ ଦିନ କିନି ସେ ପୁରା ଶୁଇଲା ସକାଳ ତକ୍ ପୁରା ସେ ଜଲ୍ଦି ଉଠ୍ସି, ଆଉ ଯେନ୍ ଦିନ ରାତି ଉଠିକରି ଖେଲିଛି ବେଲେ ସେ ପୁରା ସକାଳ ତକ୍ ଶୁଇସି, ନାହେଲେ ଏତେବେଲେ ଉଠୁଥିସି ନ। ତ ଆଜି ଟିକେ ମତେ ଫୁରସତ୍ ପୁରା କାମ କରବାରେ, କାରଣ ସେ ନାଇଁ ଉଠବା, ସେ ଉଠଲେ ତ କିଛି ବି କରେ ନାଇଁ ଦିଏ। ତ ଦେଖୁନ୍ କଣ୍ଟିନ୍ୟୁ। ସୋ ଫ୍ରେଣ୍ଡ, ଇନ କିନି ଦେଖିପାରୁଥିବେ, କୁଲେର ଶାଗକେ ମୁଇଁ ଧୁଇ ପକାଲି ଆଉ ଗୋଟେ ଥାଲିରେ କାଢ଼ି କରି ରଖିଦେଇଛେ। ଆଉ ଇନ କିନି ଦେଖୁନ୍, ଇଆଡ଼େ କଢ଼େଇରେ ମୁଇଁ ପିଆଜ ଭାଜି ଦେଇଛେ। ଆଉ ପିଆଜ ପୁରା ମସ୍ତ ଭାଜି ହେଇଗଲା ପରେ ସେନେ ଦେମା କୁଲେର ଶାଗ। ବହୁତ ଟେଷ୍ଟି ଶାଗ, ବହୁତ ଦିନ ପରେ ଖାଇବାକେ ମିଲୁଛି। ତ ଆଜି ଖାଇମା କୁଲେର ଶାଗ ଆଉ କାଣା। ସୋ ଫ୍ରେଣ୍ଡ, ଦେଖିପାରୁଥିବେ, ଏଇନା ଆମର ହେଇଗଲା କୁଲେର ଶାଗ ଆଉ ପୁରା ଟିକେ ହେଇଛି, ପୁରା ଲଟକି ଯାଇଛି। ଟମାଟୋ ପିଆଜ ଦେଇକରି ରାନ୍ଧିଛେଁ। ତ ହେଇଗଲା ଆମର କୁଲେର ଶାଗ। ଇହାଦେ ମୁଇଁ ଯିମି ଗାଧି, ଆଉ ଗାଧି ଯିବା ଆଗରୁ କାଣା କାଣା କରମି ସେଟା ବି ଟିକେ ସେୟାର କରିଦଉଛେଁ। ତାରପରେ ଦେଖୁନ୍, ଭାତ ତୁନ୍ ରାନ୍ଧି ସାରିଲା ପରେ ଇଆଡ଼େ ପଲେଇ ଆସିଲି ମୁଇଁ ଆମର୍ ବେଡ଼ରୁମ୍କେ ଟିକେ ସଫା କରି, କାରଣ ବହୁତ ଦିନ ହେଲାନ ସଫା ନାଇଁ କରବା। ଆପଣମାନେ ଦେଖିକରି ଜାଣିପାରୁଥିବେ, ଆମେ ତ ରହେବାର୍ ନାଇଁ, ହେଥିର୍ଲାଗି ସଫା ହିଁ ନାଇଁ କରବା। ତ ଭାବିଲି ଚାଲ ଟିକେ ନାଇଁ ରହିଲା ହେଲେ କାଁ ହେଲା, ଟିକେ ସଫା ସୁତର କରିଦେସି ଭାବିଲି, ଆଉ ଟିକେ ସଫା ସୁତର କରିଦଉଛେଁ। ମାନେ ଇନକେ ଆମେ ଆସୁ ଏଖା ନାଇଁ, ଇନକେ କାଣା କାମ ଥିଲେ ଏକା ଆସୁନ୍। ତ ଆମର୍ କ୍ୱାର୍ଟର୍କେ ଟୋଟାଲି ନାଇଁ ଆସ୍ବାର୍ନ, ସେନେ ଏଖା ରହିଯାଇଛୁଁ। ତ ଦେଖୁନ୍, ସବୁଆଡ଼େ ମୁଇଁ ବଣ୍ଟା ଯାତ୍ରା କରିଦଉଛେଁ। ଯେତେ ସାମାନ ପତର୍ ଥିଲା ସବୁକେ ସାଇଜ୍ କରି ରଖିଦେଇଛେଁ, ସବୁ ଇଆଡ଼କେ ସିଆଡ଼କେ ହେଇଥିଲା। ଆଉ ଆମର୍ କପଡ଼ା ଲତା ଦେଖିପାରୁଥିବେ କେନ୍ତା ହେଇଛେ, ଖାଲି ପୁରା ବିଛା ବୁନା କେତେ ଅବସ୍ଥା କେତ୍କେଚା। ତ ସବୁକେ ପୁରା ବଣ୍ଟା ଚତରା କରିସାରସିଁ, ତାର୍ପରେ ଗାଧି ଯିମି। ଆଉ ଇନ କିନି ଆମର୍ କପଡ଼ା ଲତାକେ ବି ଚଉତି ଦେସି, ସବୁକେ ସାଇଜ୍ ସାଇଜ୍ କରି ରଖିଦେସି। ନାଇଁ ରହିଲେ ହେଲେ କାଁ କରିବେ କହୁନ୍? ଘର୍ ଦ୍ୱାର୍ ସବୁ ସଫା ସୁତର୍ ଥିଲେ ଏକା ଭଲ୍ ଲାଗ୍ସି। ହେଥିର୍ଲାଗି ସବୁକେ ଏଇଟା ମୁଇଁ ଚଉତି ଚଉତି କରି ରଖିଦଉଛେଁ। ଆଉ ଅଂଶ ବେଟା ମୋର୍ ଶୁଇଛେ, ଫେର୍ ଥରେ ଉଠଲା ଆଉ ତାର୍ପରେ ଇହାଦେ ମୁଇଁ ଯିମି ଗାଧି, ଆଉ ଗାଧି କରି ଆଇଲେ ଆପଣଙ୍କ ସାଙ୍ଗେ କଥା ଲାଗ୍ମି। ସୋ ଫ୍ରେଣ୍ଡ, ଇନ କିନି ମୁଇଁ ଗାଧି କରି ପଲେଇ ଆସିଲି। ଆଉ ଦେଖୁନ୍, ଗାଧି କରି ଆସିଲି, ଫିର୍ ବି ମୋର୍ ବେଟା ଶୁଇଛେ ତାହେଲେ ନାଇଁ ଉଠବା ତାଲି। ତ ମୁଇଁ ଭାବିଲି ଚାଲ, ବାବୁ ତ ଶୁଇଛେ, ମୁଇଁ ଟିକେ ଫ୍ରେଶ୍ ହେଇଦେସି ବୋଇଲି। ଆଉ ଯେନ୍ ବାବୁର୍ ପାଖେ ତାର୍ ଦିଦି ଜଗିଥିଲେ କିନି, ମୁଇଁ କହିଲି ତମେ ଯଅନ ଗାଧି, ମୁଇଁ ତ ଆସିଲି ବୋଇଲି। ତାପରେ ସେ ଗାଧି ଗଲେ। ଆଉ ଏଇନା କିନି ମୁଇଁ କ୍ରିମ୍ ପାଉଡ଼ର ଟିକେ ଲଗେଇ ପକଉଛେ। ଆଉ ଝାଲ୍ ତ କହନି ନା, ପୁରା ଯେନ୍ ପ୍ରକାର ଦଉଛେ ଯେ କାଣା ମା ଘସ୍ ହେନ୍ତା ଲାଗ୍ବାନି ପୁରା, ଗାଧଲା ପରେ ବି ଗାଧଲା ହେନ୍ତା ନାଇଁ ଲାଗ୍ବା। ହ୍ୟାଲୋ ଫ୍ରେଣ୍ଡସ୍, ସୋ ଇନ ହେଇଗଲି ମୁଇଁ ରେଡ଼ି, ଫ୍ରେଶ୍ ହେଇଗଲି, ଦେଖିପାରୁଥିବେ। ଆଉ ଇନ ମୋର ଅଂଶ ବେଟା ବି ଉଠିଗଲାନ, ଦେଖିପାରୁଥିବେ। ବାବୁ, ଏ ଏ ଏ, ଉଲ୍ଟିବାର ପ୍ରୟାସ କରୁଛି।
ଏ ବୁଆ, ଉଲ୍ଟି ନାଇଁ ପାରବା। ହଁ। ଆଉ ରନ୍ଧା ବଢ଼ା କରି ସାରିଲା ପରେ ଗାଧି ଗଲି, ବସ୍ ଖାଲି ଖାଇବାର ଅଛି। ଆଉ ଉଠିଗଲା ମୋର୍ ଲାଡଲା ବାବୁ। ଏ ଏ ଏ ଏ ଦୁଷ୍ଟ ଏ। ତ ତାହାକେ ଟିକେ ମୁଇଁ ଧରସି। ସୋ ଫ୍ରେଣ୍ଡ, ଦେଖିପାରୁଥିବେ ଇନ କିନି ମୋର୍ ଅଂଶ ପୁରା ଶୋଇଗଲାନ। ଆଉ ଇହାଦେକା ଟାଇମ୍ ହେଇଥିଲାନ 12, ଆଉ ତାକେ ମୁଇଁ ଟିକା ପଟ ଲଗେଇ ଦେଇକରି ମସ୍ତ ପୁରା ଶୁଏଇ ଦେଇଛେ। ତ ଚାଲନ୍ ଫିର୍ ଆଜିର ଭିଡ଼ିଓ କିନି ମୁଇଁ ଶେଷ କରୁଛେନ। ଭିଡ଼ିଓ କେନ୍ତା ଲାଗଲା କମେଣ୍ଟ କରିବେ। ଯଦି ଭିଡ଼ିଓ ଭଲ ଲାଗିଥିବା ହେଲେ ଭିଡ଼ିଓକେ ଲାଇକ୍ କରିବେ। ଯେନ୍ମାନେ ମୋର୍ ଚ୍ୟାନେଲ୍ ନୂଆ ଅଛି ବେଲେ ଚ୍ୟାନେଲ୍କେ ବି ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ ଫିର୍ ରହିସି, ଦେଖା ହେମା ନେକ୍ସଟ ଭିଡ଼ିଓରେ।